ନମସ୍କାର ଆଣ୍ଡ welcome to ଗୃହିଣୀ। ଆଜି ଆମେ ଝଟପଟ ତିଆରି ହେବା ହେଲ୍ଦି ଓ ଟେଷ୍ଟି ନାସ୍ତା ଚୁଡ଼ା ଉପମା ତିଆରି କରିବା ଦେଖିବା। ଏଥିପାଇଁ ଦରକାର ସାମଗ୍ରୀ ହେଲା ଚଣା ଡାଲି, କାଜୁ, କଞ୍ଚା ଲଙ୍କା, କରିପତ୍ତା, ଜିରା ଓ ସୋରିଷ, ଲେମ୍ବୁ, ଏ ମୁମଫଲି। ମୁମଫଲିକୁ ଆମେ ଭାଜି ଦେଇଛେ, ଭଜା ମୁମଫଲି ନେଇଛେ, ନଡ଼ିଆ କୁର, ଚୁଡ଼ା ଓ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଚୁଡ଼ାକୁ ପାଣି ପକାଇ ଭଲ ଭାବେ ଧୋଇଦେବା ଓ ଏହାର ପାଣି କାଢ଼ି ଦେଇ 5-10 ମିନିଟ୍ ଯାଏଁ ବତୁରାଇ ରଖିଦେବା। 5-10 ମିନିଟ୍ ହେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଓ ଭଲ ଭାବେ ମିଶାଇ ଦେବା। ତାପରେ ଗୋଟେ କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ ଜିରା ଓ ସୋରିଷ ପକାଇବା। ସୋରିଷ ଭଲ ଭାବେ ଫୁଟିଲା ପରେ ସେଥିରେ ଆମେ ବାକି ସାମଗ୍ରୀ ସବୁ ପକାଇ ନେବା। ଯେହେତୁ ଆମେ ମୁଗଫଲିକୁ ଭାଜି ଦେଇଛେ, ସେଥିପାଇଁ ମୁଗଫଲି ପରେ ପକାଇବା। ଯଦି ଆପଣ କଞ୍ଚା ମୁଗଫଲି ପକାନ୍ତି, ତାହେଲେ ପ୍ରଥମେ ମୁଗଫଲି ପକାଇ ଗୋଟେ ମିନିଟ୍ ଭାଜି ନେବେ, ତାପରେ ବାକି ସାମଗ୍ରୀ ପକାଇବେ। ଏଭଳି ଭାବେ ଅଳ୍ପ ଭାଜି ହେଲା ପରେ ସେଥିରେ ଆମେ ଏହି ମୁଗଫଲି ପକାଇଦେବା। ଯଦି ଆପଣ ମୁଗଫଲି ପସନ୍ଦ କରୁନାହାନ୍ତି, ତାହେଲେ ଅଳ୍ପ ମାତ୍ରାରେ ପକାଇବେ ଓ କାଜୁ ବେଶୀ ମାତ୍ରାରେ ପକାଇବେ। ଏଭଳି ନିଜ ଇଚ୍ଛା ଅନୁସାରେ ସାମଗ୍ରୀ କମ୍ ବେଶୀ କରି ପକାଇ ପାରିବେ। ଏହାକୁ ଲାଲ ହେଲା ଯାଏଁ ଆମେ ଭାଜି ନେବା। ଏ ଆମର ଲାଲ ହେଇଗଲା। ଏଥିରେ ଆମେ ଚୁଡ଼ା ପକାଇଦେବା। ଚୁଡ଼ା ପକାଇଲା ପରେ ଏହାକୁ ଭଲ ଭାବେ ମିଶାଇଦେବା। ତାପରେ ଏଥିରେ ଆମେ ନଡ଼ିଆ କୁର ପକାଇବା। ନଡ଼ିଆ କୁର ବି ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରି ପକାଇ ପାରିବେ। ନଡ଼ିଆ କୁର ପକାଇଦେବା। ତାପରେ ଏହାକୁ ଭଲ ଭାବେ ମିଶାଇ ଅଳ୍ପ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏଥିରେ ଲେମ୍ବୁ ରସ ଚିପୁଡ଼ି ଦେବା। ଲେମ୍ବୁ ରସ ଗରମ ଥିଲାବେଳେ ଚିପୁଡ଼ିଲେ ଏହା ଟିକେ ପିତାଳିଆ ଲାଗେ, ତେଣୁ ଥଣ୍ଡା ହେଲା ପରେ ଏହାକୁ ଲେମ୍ବୁ ରସ ପକାଇ ଭଲ ଭାବେ ମିଶାଇ ଦେବା। ଆମର ଗରମା ଗରମ ପୋହା ରେଡ଼ି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।